Welcome to Quiz Hour Official. ଆଜି ଜାଣିବା ସାଧାରଣତନ୍ତ୍ର ଦିବସ ବିଷୟରେ ଛୋଟିଆ ଭାଷଣ। ସ୍କୁଲ କଲେଜ ପିଲାଙ୍କ ପାଇଁ ଖୁବ୍ ସହଜ ଓ ସୁନ୍ଦର ଭାଷଣ। ଏହି ଭାଷଣର ଯଦି PDF ନେବାକୁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଲିଙ୍କ ଅନ୍ ଡେସ୍କ୍ରିପସନ୍, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ବହୁ ବର୍ଷ ବିଦେଶୀ ଶାସନାଧୀନ ରହି 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଆମ ଦେଶର ଏକ ଶାସନ ଖସଡ଼ା ତିଆରି ହେଲା। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ଦିନଟିକୁ ଭାରତବର୍ଷରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଗଲା। ଏହା ହେଉଛି ଭାରତୀୟମାନଙ୍କର ଗର୍ବ ଓ ଗୌରବ। ଏହି ଦିନରେ ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନ ମାନଙ୍କରେ ପତାକା ଉତ୍ତୋଳନ କରାଯାଏ। ଜାତୀୟ ସଙ୍ଗୀତ ଗାନ କରାଯାଏ। ଏହି ଦିନ ରାଷ୍ଟ୍ରପତି ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରିଥାନ୍ତି। ଆମେ ଜାଣୁ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ତେଣୁ ସବୁ ଭାରତୀୟଙ୍କ ଲକ୍ଷ୍ୟ ଏକା ହେବା ଆବଶ୍ୟକ। ଗୋଟିଏ ଦେଶ ଜନନୀର କୋଟି କୋଟି ସନ୍ତାନ ସମସ୍ତେ ଏକତାବଦ୍ଧ ହୋଇ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଶପଥ ନେବା ଉଚିତ। ସମସ୍ତେ ଏହି ଆଦର୍ଶରେ ଅନୁପ୍ରାଣିତ ହେବା ଏହି ଗଣତନ୍ତ୍ର ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଏହି ଦିବସଟି ହେଉଛି ଆମ ପାଇଁ ଏକ ଗୌରବର ଦିନ। ଆମ ଦେଶର ସମ୍ବିଧାନ ପ୍ରଣେତା ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ସାରା ଦେଶର ବିଦ୍ୱାନ, ବୀର ଓ ଦକ୍ଷ ପୋଲିସମାନଙ୍କୁ ଏହି ଦିନରେ ପୁରସ୍କାର କରାଯାଏ। ଏହା ଏକ ଗର୍ବ ଓ ଗୌରବର ଦିବସ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ ଓ ଆମ ଭାଷାକୁ ସୁରକ୍ଷିତ କରିବା। ଏହି ଦିନ ଦିଲ୍ଲୀର ଇଣ୍ଡିଆ ଗେଟରେ ରାଜଧାନୀ ଭୁବନେଶ୍ୱର ଜଳ, ସ୍ଥଳ, ବାୟୁସେନା ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ। ଆଜି ଆମେମାନେ ହାତକୁ ହାତ ମିଳାଇ ଶପଥ ନେବା, ଯେପରିକି ଦେଶରୁ ଦୁର୍ନୀତି, ବେକାରୀ ଓ ସନ୍ତ୍ରାସବାଦକୁ ହଟାଇ ଦେବା। ପ୍ରତ୍ୟେକ ଭାରତୀୟ ଯେଉଁଦିନ ଏକ ମନ, ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ଆଗେଇ ଆସିବେ, ସେଦିନ ହିଁ ଗଣତନ୍ତ୍ର ଦିବସର ସଫଳ ରୂପାୟନ ହୋଇପାରିବ। ଏହି ସାଧାରଣତନ୍ତ୍ର ଦିବସଟି ଆମ ଜାତିର ମହତ୍ତ୍ୱ, ଯେଉଁଠାରେ ଆମ୍ଭେ ସମସ୍ତେ ବନ୍ଧା ହୋଇ ରହିଛୁ। ଏହି ଦିବସରେ ଆମ ଦେଶର ଶାସନ କ୍ଷମତା ପ୍ରସ୍ତୁତ ହୋଇଛି। ଏହି ଶାସନ ଖସଡ଼ା ବା ସମ୍ବିଧାନ ଆମ ଦେଶ ଓ ଜାତିର ସମ୍ମାନ ତଥା ଅଭୁଲା ସ୍ମୃତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା।